ମୁଁ କହୁଛି ନା ତିନ୍ତି ଯିବା, ବର୍ଷା ହଉଛି, ମୋ କଥା ଶୁଣିବୁନି। ଛୁଟି ଦିନରେ ସକାଳୁ ଉଠିବା ପାଇଁ ଜମା ଇଚ୍ଛା ହୁଏନି। କଣ କରିବା, ଏଟା ତ ଘର ନୁହେଁ, ଏଟା ବାହାର। ନିଜେ ନ କଲେ କିଛି ହବନି, ନିଜେ କରିକି ଖାଇବାକୁ ପଡିବ। ପ୍ରଥମେ ଭାତ ବସେଇଦେଲି, କିନ୍ତୁ ରୁମରେ ତ କିଛି ନାହିଁ, କେବଳ ଆଳୁ ଥିଲା। ଭାବିଲି କି ଆଳୁ ଭାଜି ଖାଇଦେବି। ତାପରେ ମୁଁ ଆଳୁଟାକୁ ଚୁନ ଚୁନ କରି କାଟିଦେଲି, ପିଆଜ ଟମାଟୋ କାଟିକି କହିଲି ଜାରିକି ମୁଁ ଖାଇଦେବି। ତାପରେ ମନେ ପଡିଲା ଯେ ଆରେ, ମୁଁ ବା ଗାଁକୁ ଯାଇଥିଲି, ମା ମତେ ଶୁଖୁଆ ଡବାଟା ମୋ ବେଗରେ ପକେଇ ଦେଇଥିଲା। ଗରମ ପାଣିରେ ଲୁଣ ଟିକେ ପକେଇଦେଲି, ତାପରେ ଶୁଖୁଆଟାକୁ ଛାଡିଦେଲି। ଭାବିଲି କି କାତିଟା ଟିକେ ଫୁଲିଗଲେ ତାକୁ କାଢିବା ପାଇଁ ସୁବିଧା ହବ। ଶୁଖୁଆଟାକୁ ପୁରା ବଢିଆ ସେ ଭାଜିକି ତାପରେ ମୁଁ କାଢି ଦେଇକି ଫୁଟଣ ଟିକେ, କଞ୍ଚା ଲଙ୍କା, ପିଆଜ ଟିକେ ପକେଇ ଜାରି ଦେଇକି ଆଳୁଟାକୁ ପକେଇ ଭାଜିଦେଲି। ତାପରେ ଟମାଟୋ ପକେଇକି ଭାଜି ସାରିଲା ପରେ ପାଣି ଦେଇଦେଇକି ଶୁଖୁଆଟାକୁ ଦେଇଦେଲି। ବଢିଆ ସେ ମୋ ଶୁଖୁଆ ରେଡି। ଖାଇବା ଥାଳି ପୁରା ରେଡି ହେଇଗଲା। ଖାଇକି ପୁରା ଶୋଇ ପଡିଥିଲି। ଉଠିଲା ବେଳକୁ ମହାରାଣୀ କହିଲେ, ଚାଲି ଯିବା, ବର୍ଷା ହଉଛି, ଚିକେନ ନେଇକି ଆସେ, ଚିକେନ ପକୋଡା କରିବି। ଏତେ ଜୋରେ ବର୍ଷା ହଉଛି, ମୁଁ କହୁଛି ନା ଯିବାନି, ତିନ୍ତି ଯିବା, ମୋ କଥା ତାର ଯେହେତୁ ଇଚ୍ଛା ହେଇଥିଲା ଚିକେନ ପକୋଡା ଖାଇବା ପାଇଁ, ତିନ୍ତି ବୁଡି ଯାଇ ଆମେ ଚିକେନ ନେଇକି ଆଇଲୁ, ଚିକେନ ପକୋଡା କରି ଖାଇଲୁ। ଆପଣଙ୍କ ଆଡେ ବର୍ଷା ହେଲେ ଆପଣ ଚିକେନ ପକୋଡା କରି ଖାଆନ୍ତି ନା ଆଉ କଣ କରି ଖାଆନ୍ତି, କମେଣ୍ଟରେ ଜଣେଇବେ ତ।